ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛ,କଟା ସାୟା ସିଲେଇ କରିବା। ଛ,କଟା ସାୟାର ଆମର ଥିଓରି କ୍ଲାସ୍ ସରିଯାଇଛି। ଆଜି ଆମେ କଟିଂ ଆଣ୍ଡ ଷ୍ଟିଚିଂର କ୍ଲାସ୍ କରିବା। ଦେଖନ୍ତୁ, ଛ,କଟା ସାୟା ପାଇଁ ଆମକୁ 2 ମିଟର କପଡ଼ା ନେବାକୁ ପଡ଼ିବ। 2 ମିଟର କପଡ଼ାକୁ ଆମେ 4 ଫୋଲ୍ଡ କରିବା। ଠିକ୍ ମାପ ଅନୁସାରେ ଆମେ 4 ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଏବେ 4 ଫୋଲ୍ଡ କରିଦେଉଛି। ଦେଖ, ଲମ୍ବା ଆମର ଲମ୍ବ ଅଛି 34 ଇଞ୍ଚ, ଆମର ହିପ୍ ଅଛି 38। ହେଲା, ଏହି ମାପରେ ଆମେ କଟିଂ ଆଣ୍ଡ ଷ୍ଟିଚିଂ କରିବା। ଦେଖନ୍ତୁ, ଆମର 4 ଫୋଲ୍ଡ ହେଇଗଲା। 1, 2, 3, 4, ଆମେ 4 ଫୋଲ୍ଡ କରିଦେଲେ। ତ ଚାଲନ୍ତୁ, ଆମ ଥିଓରି ଯେମିତି ହେଇଥିଲା ସେଇ ହିସାବରେ ଆମେ କ୍ଲାସ୍ କରିବା। ଆମର ଥିଓରି କ୍ଲାସ୍ରେ ମୁଁ ବତେଇଥିଲି, ସେଇଥିରେ ଆମର ଲମ୍ବ ଥିଲା 22 ଆଉ ହିପ୍ ଥିଲା 24। ତ ଏଇଥିରେ ଅଛି କ'ଣ ଅଛି? ଲମ୍ବ ଅଛି 34, ହିପ୍ ଅଛି 38। ତ ନମ୍ବର 1 ହେଲା ଆମର କ'ଣ ଲେଖା ହେଇଛି ଥିଓରି କ୍ଲାସ୍ରେ? କମର ଲାଇନ୍ is equal to ହିପ୍ର 8 ଭାଗରୁ 1 ଭାଗ ପ୍ଲସ୍ 0.5। ଆମର ହିପ୍ ଅଛି କେତେ? ହିପ୍ 38 ଅଛି। ତାର 8 ଭାଗରୁ 1 ଭାଗ କଲେ କେତେ ଆସିଲା ଆମର? 4.75 ଆସିଲା। ଆମେ 4.5 କରିଦେଲେ, ସେଥିରେ 0.5 ମିଶାଇଲେ ଆସିଲା କେତେ? 4.5 ପ୍ଲସ୍ 0.5 ହେଲେ ଆମର ଆସିଲା 5 ଇଞ୍ଚ। ଆମର କମର ଲାଇନ୍ is equal to ହିପ୍ର 8 ଭାଗରୁ 1 ଭାଗ ପ୍ଲସ୍ 0.5ରେ ଆମର ଆସିଲା 4.5 ପ୍ଲସ୍ 0.5। ସିଲେଇ ମାର୍ଜିନ୍ ପାଇଁ ଆମେ 0.5 ନେଲେ। ଆମେ ଏଠି କମର ଲାଇନ୍ରେ 5 ଇଞ୍ଚରେ ଚିହ୍ନ ଦେଇଦେଲେ। ତାପରେ ଆମର 2 ନମ୍ବର କ'ଣ ଅଛି? ପୁରା ଲମ୍ବ is equal to ଲମ୍ବ plus plate plus margin minus KPC। ଆମେ ଛ,କଟା ସାୟା ସିଲେଇଲେ ଲମ୍ବ ଯେତିକି ଅଛି ସେତିକି ହିଁ ନେବା, ସେଥିରେ କିଛି ମିଶାଯିବ ନାହିଁ। ଲମ୍ବ ଅଛି ଆମର କେତେ? 34 ଇଞ୍ଚ। ଆମେ 34 ଇଞ୍ଚରେ ହିଁ ଚିହ୍ନ ଦେଇଦେବା। 34 ଇଞ୍ଚରେ ମୁଁ ଚିହ୍ନ ଦେଇଦେବି। ତ ତାପରେ ଅଛି 3 ନମ୍ବର କ'ଣ ଅଛି? ଘେର ଲାଇନ୍ is equal to ହିପ୍ର 4 ଭାଗରୁ 1 ଭାଗ ପ୍ଲସ୍ 1। ହିପ୍ ଅଛି ଆମର କେତେ? 38 ଇଞ୍ଚ। 38 4 ଭାଗରୁ 1 ଭାଗ କଲେ କେତେ ଆସିଲା? 9.5 ପ୍ଲସ୍ 0.5 ଆମେ ମାର୍ଜିନ୍ ପାଇଁ ମିଶେଇକି ନେଇଗଲେ 10। ଆମେ ଦେଖନ୍ତୁ, ଏଇଠି ନେଇଗଲେ 10 ଇଞ୍ଚ। 10 ଇଞ୍ଚ ନେଇଗଲେ, ଘେର ଲାଇନ୍ ଆମର 10 ଇଞ୍ଚ ହେଇଗଲା। ତାପରେ କମର ଲାଇନ୍ ଯେଉଁ ଆମେ ନେଇଥିଲେ, ସେ କମର ଲାଇନ୍ କେତେ ନେଇଥିଲେ? 5 ଇଞ୍ଚ ନେଇଥିଲେ। କମର ଲାଇନ୍ ପଟୁ ଆମେ ନେଇଯିବା 10 ଇଞ୍ଚ, ତାର ବିପରୀତ ସାଇଡ଼୍ରେ। ଏପଟେ ବି ଘେର ଲାଇନ୍ରେ ବି ଆମେ ନେଇଯିବା। ଏଠି କମର ଲାଇନ୍ ଯାହା ଅଛି 5 ଇଞ୍ଚ, ଆମେ ଘେର ଲାଇନ୍ରେ ବି ଏଠି 5 ଇଞ୍ଚ ନେଇଗଲେ। 5 ଇଞ୍ଚରେ ଆମେ ଚିହ୍ନ ଦେଇଦେଲେ। ଆମେ ଏଠି 5 ଇଞ୍ଚରେ ଏଠି ଗାର ଟାଣିଦେଲେ। ଆକୁ ଏ 0.5 ଜଣେଇଥିଲେ, ମିଶେଇଥିଲେ ଆମେ 0.5, 4.5ରେ 0.5 ମିଶେଇକି 5 ଇଞ୍ଚ କରିଥିଲେ। ଏ 5 ଇଞ୍ଚକୁ ଆମେ ଏ ଘେର ଲାଇନ୍ର 10 ଇଞ୍ଚକୁ କ୍ରସ୍ରେ ଯୋଗ କରିଦେବା। ଏ ଲାଇନ୍ଟାକୁ ବି ଆମେ ସିଧାରେ ଟାଣିଦେବା, କାହିଁକିନା ଆମର କପଡ଼ା ସାଇଜ୍ ନାହିଁ, ଏପଟ ସେପଟ ହେଇକି ଅଛି। ଆମେ ପୁରା ସାଇଜ୍ କରିଦେବା। ହେଇଗଲା ଆମର ସହଜ ପ୍ରଣାଳୀରେ ଛ,କଟା ଛାୟାର ଡାଇଗ୍ରାମ। ଚାଲନ୍ତୁ କଟିଂ କରିବା। ପିଲାମାନେ ଧ୍ୟାନ ରଖିବ, ସବୁଦିନ ବନ୍ଦ ସାଇଡ଼୍ ହିଁ ଲେଫ୍ଟ ସାଇଡ଼୍ ରଖିବ, ଖୋଲା ସାଇଡ଼୍ ଆମର କଟିଂ ସାଇଡ଼୍ ରହିବ। ବର୍ତ୍ତମାନ ଆମର କଟିଂ ସରିଛି। ଚାଲନ୍ତୁ ଷ୍ଟିଚିଂ ଆରମ୍ଭ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା, ଛ,କଟା ଛାୟାର ଘେର କଟିଂ ସରିଯାଇଛି, ଡାଇଗ୍ରାମ 1। ବର୍ତ୍ତମାନ ଡାଇଗ୍ରାମ 2ର କଟିଂ କରିବା। ତ ଦେଖନ୍ତୁ, କେପିସି ଅଛି ଆମର 1.5 ନେବା, କମର ପଟିର ଚଉଡ଼ା 1.5, ସରି, 2.5, ଯେଉଁ ଖୋଲିଲେ ଆମେ 5 ଇଞ୍ଚ ଆସୁଥିବ। ଦେଖନ୍ତୁ, ଏଠି ଆମେ 2.5 ନେଇଗଲେ, ଏମିତି ଖୋଲିଲେ 5 ଇଞ୍ଚ ଆସୁଥିବ। ତ ଆକୁ ଆମେ 4 ଫୋଲ୍ଡ କରିବା। ଏଇଟା ହେଇଛି ଆମର କେତେ? 2 ଫୋଲ୍ଡ ହେଇଛି, 4 ଫୋଲ୍ଡ ଆମେ କରିଦେବା। ଆମର ନମ୍ବର 1 ହେଇଗଲା କେପିସି 1 2.5। 2 ନମ୍ବର ହେଲା କେପିସିର ଲମ୍ବ is equal to ହିପ୍ର ଅଧା ପ୍ଲସ୍ 2 ଇଞ୍ଚ। ହିପ୍ ଅଛି ଆମର 38, 38ର ଅଧା ହେଉଛି 19, 19ରେ 2 ଇଞ୍ଚ ମିଶାଇଲେ ଆମର ଆସିବ 21। ଆମର ଏଇଠି କପଡ଼ା ସର୍ଟ ହେଉଛି, ଆମେ ସେପଟେ କଟିଂ କରିକି ଟିକେ ମିଶାଇଦେବା କପଡ଼ା। ଦେଖନ୍ତୁ, ଆମର ଛ,କଟା ଛାୟା କଟିଂ ସରିଛି। ଏଇଟା ଡାଇଗ୍ରାମ 1 ହେଉଛି ଆମର ଘେର କଟିଂ ସରିଛି। ଇଏ ହେଉଛି ଡାଇଗ୍ରାମ 2 କମର ପଟି, ଇଏ ହେଉଛି ଆମର ଫିତା ସାୟା ପାଇଁ କଟିଂ ସରିଛି। ଚାଲନ୍ତୁ କେମିତି ଷ୍ଟିଚିଂ ହେବ ତାର ପ୍ରଣାଳୀ ବତେଇବି। ଦେଖ, ଆମର ଛ,କଟା ଛାୟା ହେଉଛି, ଦେଖ 1 2 3, ଏପଟେ ଆମର 3 ରହିଲା, ଏପଟେ ବି ଆମର 3, 1 2 3 ପିସ୍ ରହିଲା। ହେଲା, ଛ,କଟା ଛାୟା ଆମର ବାହାରି ପଡ଼ିଛି କଟିଂ ଆଣ୍ଡ ଷ୍ଟିଚିଂରେ। ତ ଦେଖ କେମିତି ସିଲେଇବା ନା, ସିଧାକୁ ସିଧାରେ ସିଲେଇବା, କ୍ରସ୍କୁ କ୍ରସ୍ରେ ସିଲେଇବା। ଏଇଟା ଆମର କ୍ରସ୍ ଲାଇନ୍, ଏଇ କ୍ରସ୍କୁ ଏମିତି କ୍ରସ୍ ଲାଇନ୍ରେ ହାଫ୍ ଇଞ୍ଚ ମାର୍ଜିନ୍ ରଖି ଏମିତି ଷ୍ଟିଚିଂ କରିବା। ଏପଟେ ବି ଏମିତି ଷ୍ଟିଚିଂ କରିବା। କ୍ରସ୍କୁ କ୍ରସ୍ରେ ସିଲାଯିବ ଆଉ ସିଧାକୁ ସିଧାରେ ସିଲାଯିବ। ଏଇଟା ଆମର କ୍ରସ୍ ଲାଇନ୍, ଏଇଟା ହେଉଛି ଆମର ସିଧା ଲାଇନ୍। ଚାଲନ୍ତୁ ଷ୍ଟିଚିଂ ଆରମ୍ଭ କରିବା। ବର୍ତ୍ତମାନ ଆମର ସିଲେଇ ଷ୍ଟାର୍ଟ ହେଲା, କ୍ରସ୍କୁ କ୍ରସ୍ ଲାଇନ୍ରେ ସିଲେଇ କରାହେଉଛି। ଦେଖନ୍ତୁ, ଏଇଠି ହେଉଛି ଆମର କମର ଲାଇନ୍, ଏଇଟା ହେଉଛି ଆମର ଘେର ଲାଇନ୍। ଠିକ୍ ସେମିତି ବିପରୀତ ପଟେ ବି ତଳ ପଟେ ଏଇଟା ହେଉଛି ଆମର କମର ଲାଇନ୍ର ସିଧାରେ ହେଉଛି ଆମର, ଏଇଟା ହେଉଛି ଘେର ଲାଇନ୍, ଏଇଟା ହେଉଛି କମର ଲାଇନ୍। ଏ କମର ଲାଇନ୍କୁ ଏମିତି ଆମେ ଖୋଲିଦେଲେ ତ ଏ କମର ଲାଇନ୍ ଏପଟେ ପଳେଇ ଆସିଲା, ଘେର ଲାଇନ୍ ତଳେ ରହିଯିବ। ଏମିତି ସିଲା ହେବ। କ୍ରସ୍କୁ କ୍ରସ୍ରେ ରଖିବା ଆଉ ସିଧାକୁ ସିଧାରେ ରଖିକି ସିଲେଇ କରିବା। ବର୍ତ୍ତମାନ ସିଲେଇ କରିବା ଆମେ। ଦେଖନ୍ତୁ, ଆମର କ୍ରସ୍ ଲାଇନ୍ ଆମର ସିଲା ହେଇଯାଇଛି। ଏପଟେ 3 ପିସ୍, 1 2 3, ଏପଟେ ବି 3, 1 2 ଆଉ 3। କ୍ରସ୍କୁ କ୍ରସ୍ ଲାଇନ୍ରେ ଆମର ସିଲା ହେଇଯାଇଛି। ବର୍ତ୍ତମାନ ସିଧାକୁ ସିଧା ଲାଇନ୍ରେ ଏ 3 ପିସ୍କୁ ଆଉ ଏ 3 ପିସ୍କୁ ଆମେ ଏମିତି ଯୋଡ଼ିଦେବା। ଏପଟେ ଏଇ ଆମର ଯେଉଁ 3 ପିସ୍ ଅଛି ଆମେ ସିଧାରେ ରଖିଦେଲେ, ଏପଟେ ଓଲଟା ଥିଲା, ଏମିତି ଆମେ କରିକି ଆମେ ସିଧା କରିଦେଲେ ତ ଏଇ ପାର୍ଟ ବି ଆମର ସିଧା କରିକି ସିଧାକୁ ସିଧା ପଟେ ଏମିତି ରଖିବା। ଏମିତି ରଖିକି ଏଇ କ୍ରସ୍ ଆମେ ଜଏଣ୍ଟ କରିବା। ବର୍ତ୍ତମାନ ଆମେ ସିଧା ଲାଇନ୍ରେ ସିଲେଇ କରିବା। ବର୍ତ୍ତମାନ ଆମର ସିଧା ପଟର ସିଲେଇ ସରିଛି। ଯେଉଁ କ୍ରସ୍ ଲାଇନ୍କୁ କ୍ରସ୍ରେ ସିଲେଇବା ଆଉ ସିଧା ଲାଇନ୍ ସିଧା ଲାଇନ୍ରେ ସିଲେଇବା ବୋଲି କହିଥିଲି, ଆମର ସାୟା ସିଲା ସରିଛି। ଆମେ ବର୍ତ୍ତମାନ ଆମେ କମର ପଟି ସିଲେଇ ଆରମ୍ଭ କରିବା। କମର ପଟିରେ ଆମର 3 ଇଞ୍ଚ କମ୍ ପଡ଼ିଯାଇଥିଲା, ମୁଁ ଏଠି 3 ଇଞ୍ଚ ଜଏଣ୍ଟ କରିଦେଇଛି। ଚାଲ କମର ପଟିକୁ ସିଲେଇ କରିବା। ତାପରେ ଆମେ କ'ଣ କରିବା ନା, ଏଇପଟେ ଏମିତି ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ଫୋଲ୍ଡ କରିକି ଫିତା ଯିବା ପାଇଁ ଏଠି ଆମର ଫିନିସିଂ କରିଦେବା। ତ ଏଠି ଆମେ ଏମିତି କଲେ, ସିଲେଇ କଲେ ଏପଟେ ଆମର ଫିତା ଯିବା ପାଇଁ ଏ ଲାଇନ୍ ଆମର କ୍ଲିୟର୍ ହେଇଯିବ, ଫିନିସିଂ ହେଇଯିବ। ତ ଏ ଲାଷ୍ଟରେ ଯେମିତି ଏମିତି ଫିନିସିଂ କଲେ, ଏପଟେ ମଧ୍ୟ ଠିକ୍ ସେହିପରି ଏମିତି ଫିନିସିଂ କରିଦେବ। ଏ ତଳଠୁ ଘେର ଲାଇନ୍ର ଆମର 3 ଇଞ୍ଚ ପର୍ଯ୍ୟନ୍ତ ଏମିତି ଫିନିସିଂ କରିଦେବ। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ କ୍ଲିୟର୍ ହେଇଯାଇଛି ଫିତା ଯିବା ପାଇଁ। ତ ଏଠୁ ଏମିତି ହାଫ୍ ଇଞ୍ଚ ଆମର ମାର୍ଜିନ୍ ନେଇଯିବେ। ଏଇ ଆମର ସିଲେଇକୁ ଏମିତି ଭିତର ପଟେ ରଖିକି ଆ ଉପରେ ଏମିତି ସିଲେଇ କରିକି ଯିବେ। ବର୍ତ୍ତମାନ ଆମର କମର ପଟି ସିଲା ସରିଛି। ଦେଖନ୍ତୁ, ପିଲାମାନେ ଝିକି ଝିକି ଯେଉଁ ସିଲେଇ ଦେଉଛନ୍ତି, ପୁରା ଏ ଲାଇନ୍ଟାକୁ ପୁରା ଏମିତି ଝିକି ଦେଲେ ଏଠୁ ଆମର କୁଞ୍ଚ ପଳେଇ ଆସୁଛି। ଏଇଟା ଆମର ଯେମିତି କୁଞ୍ଚ ଆସିବନି। ଦେଖନ୍ତୁ, ଆମର କେମିତି ପୁରା ଫିନିସିଂ ଆସିଛି। ଠିକ୍ ସେହିପରି ଫିନିସିଂ ଆଣିବେ। ପୁରା ଝିକା ଝିକି କରିକି ସିଲେଇବନି, ଲୁଜିଂ ଛାଡ଼ିବେ, ପୁରା ଲୁଜ୍ ଛାଡ଼ିକି ସିଲେଇ କରିବେ। ବର୍ତ୍ତମାନ ଆମର କମର ପଟି ସିଲା ସରିଯାଇଛି। ଦେଖନ୍ତୁ, ଏଇଟା ଆମର ଫାର୍ଷ୍ଟ ଷ୍ଟିଚ୍ ଆଉ ସେକେଣ୍ଡ ଷ୍ଟିଚ୍ ଏମିତି ହାଫ୍ ଇଞ୍ଚ ଛାଡ଼ିକି ସେକେଣ୍ଡ ଷ୍ଟିଚ୍ ଦେଇଦେଲେ ବହୁତ ସୁନ୍ଦର ଆସିବ, ଫିନିସିଂ ଦେଖାଯିବ ସାୟା। ବର୍ତ୍ତମାନ ଆମେ ଘେର ଲାଇନ୍ଟାକୁ ଷ୍ଟାର୍ଟ କରିବା। ଦେଖ, ଏମିତି ନେଇଗଲେ ଆମର ମାର୍ଜିନ୍ ହାଫ୍ ଇଞ୍ଚ ଆଉ ପ୍ଲେଟ୍ 1 ଇଞ୍ଚ। ସିଧା ଭାବରେ ଫୋଲ୍ଡ କରିକି ଏ ସିଲେଇକୁ ଏମିତି କରିକି ସିଲେଇଲେ ଆମର ଏଇଠି ଯେଉଁ ଫୋଲ୍ଡ ପଳେଇ ଆସୁଛି ଆମ ପିଲାମାନଙ୍କର, ଆଉ ଫୋଲ୍ଡ ଆସିବନି। ଦେଖନ୍ତୁ, ଆମର ଏ ଲାଇନ୍ ଯେଉଁ ଯାଇଛି, ଏ ଲାଇନ୍କୁ ଏ ଲାଇନ୍ର ହିଁ କପଡ଼ା ରହିବ ଏମିତି। ଏଇଠି ବି ଏଇଠୁ ଏତିକି ଯେମିତି ହେଇଛି ଆମର ଏ କଟିଂଟାରେ, ଏ କଟିଂର କପଡ଼ା ଯେତେକ ଏ କଟିଂରେ ହିଁ ଫୋଲ୍ଡ କରିକି ରହିବ। ଏମିତି ଫୋଲ୍ଡିଂ କଲେ ଆମର କୁଞ୍ଚ ଆସିବ ନାହିଁ, ପୁରା ସାଇଜ୍ରେ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଘେର ଲାଇନ୍ ସିଲେଇ ସରିଲା। ବର୍ତ୍ତମାନ ଆମର ଛ,କଟା ଛାୟା ସିଲା ସରିଛି। ଏବେ ଷ୍ଟାର୍ଟ କରିବା ସାୟାର ଫିତା ପାଇଁ। ଏଇଟା ଦେଖନ୍ତୁ, ଏ କପଡ଼ାକୁ ଆମେ ଏମିତି ଗୋଟେ ଏପଟ ଫୋଲ୍ଡ କଲେ, ଏପଟ ବି ଏମିତି ଫୋଲ୍ଡ କଲେ, ପୁରା ଏପଟେ ବନ୍ଦ କରିଦେଲେ। ଏ ଲାଇନ୍ରେ ଆମେ ସିଲେଇ କରିକି ସାୟାର ଫିତା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଛ,କଟା ଛାୟାର ସିଲେଇ ସରିଯାଇଛି। ସାୟାଟି ବହୁତ ସୁନ୍ଦର ଭାବରେ ତିଆରି ହୋଇଯାଇଛି। ତ ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ଏହି ଭିଡ଼ିଓଟି ମୋର ପସନ୍ଦ ଲାଗୁଥାଏ, ତ ଏହି ଚ୍ୟାନେଲକୁ ମୋର ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।